ଦର୍ଶକ ବନ୍ଧୁ, ଆଜି ଆମର ଅତିଥି କଳାକାର କାର୍ଯ୍ୟକ୍ରମରେ ଇ ଧରାଝୋଲା ଗାଁରେ ଯେ ନାଟଟା ଉଦ୍ଘାଟନ ହଉଛେ, ସେ ନାଟକେ ଲେଖିଛନ୍ ଆମର ଡାଲଗୁମା କଳାହାଣ୍ଡିର ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଚଣ୍ଡୀ। ଆଉ ନାଟର ନାଁଟା ହଉଛି ଦୁର୍ଯ୍ୟୋଧନ ଲେଖୁଛି ମହାଭାରତ। ତ ସେ ନାଟରେ ଆମର ଆଜି ଯେ ସଖୀଟା ଅଭିନୟ କରିଛନ୍, ବର୍ତ୍ତମାନ ତାଙ୍କେ ଆମକେ ସାକ୍ଷାତ କରିବାକୁ ସୁଯୋଗ ମିଳିଲା। ତ ଦର୍ଶକ ବନ୍ଧୁ, ଆସନ୍, ଯେ ସଖୀ ଅଭିନେତ୍ରୀ ତାଙ୍କ ସହିତ ଟିକେ ସାକ୍ଷାତକାର କର୍ମା। ନମସ୍କାର।
ନମସ୍କାର ଦାଦା।
ପ୍ରଥମେ ଆପଣଙ୍କର ପରିଚୟ ଟିକେ ଦେବେ ଆମ ଦର୍ଶକ ବନ୍ଧୁକେ।
ମୋର୍ ନାଁ ଅନିଲ ସାହୁ। ମୁଇଁ ଛତିଶଗଡ଼ ଉର୍ମାଲର। ମୋର୍ ଥାନା ହଉଛେ ଦେଭୋଗ, ଜିଲ୍ଲା ହଉଛେ ଗରିଆବନ୍ଦ, ବ୍ଲକ ହଉଛେ ମେନପୁର।
ବହୁତ ଧନ୍ୟବାଦ। ସେ ଯାହା ହଉ, ଆପଣ ଆପଣଙ୍କ ପରିଚୟଟା ଦେଲେ। ଆଚ୍ଛା, ଆପଣ ପ୍ରଥମ କରି ଇ ନାଟକେ, ଇ ନାଟ ଜଗତକେ କେବେ ଆସିଲେ ଆର୍ କେନ୍ତା ଆସିଲେ, ସେ କଥା ଟିକେ କୁହନ୍ତୁ।
ଆଜ୍ଞା, ପ୍ରଥମ କରି ବେଲେ ତ ଆମେ ଏନ୍ତା ଛୋଟିଆ ମୋଟିଆ ରେକର୍ଡ ଡ୍ୟାନ୍ସ ପ୍ରତିଯୋଗିତାରେ ନାଚି ନାଚି ବୁଲୁଥିଲୁ। ପରେ ଫୁରସୁନର ନାଟ ମ୍ୟାନେଜର ଆମର କାକା ଶ୍ରୀ ବୈଶମ୍ପାୟନ ସାର୍ ମତେ କହିଲେ ଯେ ବାବୁ, ଆମର ନାଟକେ ଆସିଲେ ତୁଇ ଭଲ ହେତା ବୋଲି କରି। ତ ଗଲି ଆଜ୍ଞା, ବର୍ଷେ ଖଣ୍ଡେ ହେନ ବି କଲି ପ୍ରୋଗ୍ରାମ, ଭଲ ଲାଗଲା, ଭଲ ସେ ଥିଲୁ ମିଳିମିଶି କରି। ତ କାଣା କି ଆଜ୍ଞା, ମୁଇଁ ମଝିରେ ନାଟ ନେଇ କରେନା ବୋଲି ଫୁରସୁନ ପାର୍ଟିକେ ଛାଡ଼ିଦେଲି। ତ ନୂଆ ମାଲପଡ଼ାରେ ବି ଓପନିଂ କଲି। ନୂଆ ମାଲପଡ଼ାରେ ବି ଏନ୍ତା ଭଲ୍ କଲୁ ଆଜ୍ଞା ଓପନିଂ। ତାପରେ ନୂଆ ମାଲପଡ଼ାରେ ଓପନିଂ କରିକିନା ଏବେ ବର୍ତ୍ତମାନ ଶିଳ୍ପା ପାର୍ଟିରେ ଏଗ୍ରିମେଣ୍ଟ କରିଛେଁ ବର୍ଷେକର ଲାଗି। ଆର୍ ଇଟା ଗୁରୁ ଡାକଲା କେନ ଓପନିଂ ଖାଲି କରିଦେବ ଭାଇ ବୋଲି କହିଲା ଯେ ଏଇଟା ଆସିଛେ ଆଜ୍ଞା।
ବହୁତ ଧନ୍ୟବାଦ। ତ ଆପଣ ଏ ନାଟ ଜଗତକେ କେତେ ବର୍ଷ ହେଲା ବୋଲୁଛନ୍?
ନାଟ୍ୟ ଜଗତ ନେ ତ ଆଜ୍ଞା ଏଇଟା 2 ବର୍ଷ ଚାଲିଛେ। ବାକି ତ କଳାକାରୀ ଲାଇନ କେ ମୋର୍ ଆସବାଟା ବେଲେ ହେଲାନ 10-11 ବରଷ ଖଣ୍ଡେ।
ଯେ ପ୍ରଥମେ ଏଇଟା କେନ୍ ହିସାବରେ ଆପଣ ଆସିଲେ, ସ୍କୁଲ ବାବଦରେ, କାଣା ବାବଦରେ?
ହଁ ଆଜ୍ଞା, ଆଗେ ଆମର ସ୍କୁଲରେ ଏନ୍ତା ପ୍ରୋଗ୍ରାମ ମାନେ ଥିଲେ, ଆମର ଆଜ୍ଞା ମ୍ୟାମ୍ ମାନେ ବୋଲୁଥିଲେ କି ନେଇ ତୋକେ ନାଚବାର ପଡ଼ବା ବୋଲିକର କହିଲେ ଆଜ୍ଞା, ମକେ ସେମାନେ ଏକା ପ୍ରେରଣା ଦେଇଛନ୍। ତାପରେ ଏଇଟା ମୁଇଁ ଧୀରେ ଧୀରେ ଆଗକେ ବଢୁଛେ ଆଜ୍ଞା।
ଆଚ୍ଛା, ପ୍ରଥମ ସ୍କୁଲରେ କଳା ପରିବେଷଣ କଲ, ତାପରେ ନାଟରେ ଆସିଲେ। ଆଚ୍ଛା, ଆପଣ ତ ବର୍ତ୍ତମାନ ଶିଳ୍ପାରେ ଏଇଟା ଏଗ୍ରିମେଣ୍ଟ କରି ଲେଖିଛନ୍, ଆଉ ଇନ ଗୁରୁ କହିଲା କି ଆସିକରି ଓପନିଂ କରୁଛନ୍।
ହଁ।
ବହୁତ ଭଲ କଥା। ତ ଆପଣ ଏ ଯେ ନାଟ ଜଗତକେ ଆସିଲେ, ତ ନାଟ ଜଗତକେ ଆସିକରି ଆପଣ କେନ୍ତା ଲାଗୁଛେ, ସେ କଥା ପଦେ କୁହନ୍ତୁ।
ଭଲ୍ ଲାଗୁଛେ ଆଜ୍ଞା। ବେଲେ ନାଟ୍ୟ ଜଗତ ଗୋଟେ ଆମର ଏନ୍ତା ପରିବାର ହେ ଯେ ସବୁ ବନ୍ଧୁତା ଭାଇଚାରା ଇନ ସବୁ ମିଳିମିଶି କରିଥିସନ୍। ସେଥିର୍ ଲାଗି ଆଜ୍ଞା ମକେ ଭଲ୍ ଲାଗ୍ସି ନାଟ୍ୟ ଜଗତ।
ବହୁତ ଭଲ କଥା କହିଲେ। ନାଟ ଗୋଟେ ଏନ୍ତା ସଂଘ ହେ, ଯେନ୍ ସଂଘରେ କି ସମସ୍ତେ ଭାଇଚାରା ମିଳିମିଶିକି ସମସ୍ତେ ରହସନ୍। କଳାହାଣ୍ଡି, ଛତିଶଗଡ଼, ନୂଆପଡ଼ା, ଆମର ଯେତେ ଅଞ୍ଚଳ ଅଛେ, ଇ ଗାଁ ସେ ଗାଁ ସମସ୍ତେ ଭାଇ ମିଶିକରି ଗୋଟେ ଅନୁଷ୍ଠାନ କରି କରି ସୁନ୍ଦର ଭାବରେ ସେ ଅନୁଷ୍ଠାନ ଚଲାସନ୍, ସେ ବହୁତ ଖୁସି ଲାଗ୍ସି। ତ ଆଉ ଗୋଟେ କଥା କହିବି ଆଜ୍ଞା, ତ ଆପଣ ପାଠ ସାଠ କେତେ ପଢ଼ିଛନ୍?
ଆଜ୍ଞା, ପଢ଼ବାଟା ବେଲେ ତ ମୁଇଁ 12th class ପଢ଼ିଛି ଆଜ୍ଞା। ଆର୍ ଆଗକେ ପଢ଼ବି ବୋଲି ଭାବିଥିଲି, ବାକି କଳାକାରୀ ଲାଇନ୍କେ ଟିକେ ସମିଗଲି ଯେ ଆଜ୍ଞା, ପଢ଼ା ମୋର ଟିକେ ସକ୍ସେସ୍ ନେଇ ହେଇପାରିଲା।
ଆଚ୍ଛା, ସେଠାରୁ ମାନେ ପାଠ ବନ୍ଦ ହେଇଗଲା।
ହଁ।
ଆଉ ନାଟ ଜଗତ ପଳେଇ ଆସିଲେ ନାଇଁ କି?
ହଁ।
ଆଚ୍ଛା, ବହୁତ ଭଲ କଥା। ତ ଆପଣ କେନ୍ କେନ୍ ରୋଲ୍ କରି ବୁଲୁଛନ୍?
ଆଜ୍ଞା, ମୁଇଁ ତ ଏବେ ବର୍ତ୍ତମାନ ସଖୀ ରୋଲ୍ କରି ବୁଲୁଛେ ଆଜ୍ଞା। ଯେତେ ଖଣ୍ଡ ବି ନାଟ ନେ କରିନା ସଖୀ ରୋଲ୍ ଏକା କରିଛେଁ। ହେଲାନା ଆଜ୍ଞା, ଏନ୍ତା ତ 10, 12, 13 ଖଣ୍ଡ ବି ନାଟ ହେଇଗଲାନେ। ଗଲା ଥର ପିପଲାରେ ବି ଓପନିଂ କରିଥିଲୁ। ଆର୍ ଏମିତି ବହୁତ ଗୁଡ଼ା ନାଟ ହେଇଗଲାନେ ଆଜ୍ଞା, ଖାଲି ସଖୀ ଭୂମିକାରେ ଏକା।
ଆଚ୍ଛା, ଆପଣ ଏ ସଖୀ ଭୂମିକାରେ ଥିବେ କି ଆଗକେ ଆର୍ କାଣା କେନ୍ ଭୂମିକା କରିବେ ବୋଲି ଭାବୁଛନ୍?
ଆଜ୍ଞା, ଆଗକେ ତ ବଢ଼ବାକେ ଚେଷ୍ଟା କରୁଛୁଁ, ବାକି ଦେଖନ୍ କେନ୍ତା ହେବା ଯେ।
ଯଦି ସୁଯୋଗ ମିଲବା ବେଲେ?
ହଁ।
ହଁ, ଯଦି ସୁଯୋଗ ମିଲୁଛି ବେଲେ ନିଶ୍ଚିତ ଭାବରେ ଆପଣ ନାୟିକା ଭୂମିକା ବି କରିପାରିବେ।
ହଁ ଆଜ୍ଞା।
ହଁ, ତ ବହୁତ ଭଲ କଥା। ତ ଆପଣ ଗୋଟେ କଥା କହିବି ମୁଇଁ, ଆଚ୍ଛା, ଯେତେବେଳେ ମଞ୍ଚକୁ ଯାଉଛନ୍, ସେଟା ଯେ ନାରୀ ଭୂମିକାଟା କରୁଛନ୍, ଯେ ସେନେ ସେ ସମୟରେ ଆପଣଙ୍କର ଟିକେ ପ୍ରତିକ୍ରିୟା କାଣା, ସେ କଥା ଟିକେ କହିଲେ କେନ୍ତା ଲାଗୁଛି ନିଜକେ ଟିକେ?
ନିଜକେ ତ ଆଜ୍ଞା ବେଲେ ଯେନ୍ ହିସାବରେ ଆମେ ସାଜସଜ୍ଜା ହେଇଛୁ ଆଜ୍ଞା, ସେ ହିସାବରେ।
କଥା ତ ବେଶୀ ହେଲୁ ଯେ ଗୀତ ପଦେ ଗାଇଲେ ବହୁତ ଖୁସି ଲାଗୁଛି।
ଗୋଲାପି ଗାଲି ଗୋ ତମେ ଲାଲ ଗୋ ମନ୍ଦାର, ମୁହଁ ସାଥେ ଦିଶୁଅଛି ହାଇ କେଡ଼େ ସୁନ୍ଦର। ଇ ଗୋଲାପି ଗାଲେ ଚୁମି ଦେବା କଲା ଭମର, ଇ ଗୋଲାପି ଗାଲେ ଚୁମି ଦେବା କଲା ଭମର। ଭାବୁଛି ମା ଦେଖୁଛି ସପନ ମନ ରାଜା ଆସିଯିବେ, ଚିନ୍ତା ନେ କର ହାଇ ମକର ପ୍ରେମ ଦୋଲି ଝୁଲଉଥିବେ। ଭାବୁଛେ ମା ଦେଖୁଛେ ସପନ ମନ ରାଜା ଆସିଯିବେ, ଚିନ୍ତା ନେ କର ହାଇ ମକର ପ୍ରେମ ଦୋଲି ଝୁଲଉଥିବେ। କେତେ ଲାଡ଼େ ଗେଲେ ଗୋ ଧନ ହେବା ସତେ ପ୍ରେମ ମିଲନ, କେତେ ଲାଡ଼େ ଗେଲେ ଗୋ ଧନ ହେବା ସତେ ପ୍ରେମ ମିଲନ। ପ୍ରିୟଙ୍କା ସୁନ୍ଦରୀ ଏ ଗୋଲାପି ଗାଲେ ଚୁମି ଦେବା କଲା ଭମର।
ବହୁତ ବହୁତ ଧନ୍ୟବାଦ। ସେ ଯାହା ହଉ, ଆପଣଙ୍କ କଣ୍ଠସ୍ୱର ବହୁତ ଖୁସି ଲାଗଲା ଶୁଣିକରି, ବହୁତ ସୁନ୍ଦର ଲାଗଲା। ତ ଆପଣ ଆଉ ପଦେ କହିବି। ଆଚ୍ଛା, ଆପଣ ଯେନ୍ ନାଟ କରି ବୁଲୁଛନ୍, ତ ଆପଣଙ୍କର ଘର ଲୋକ କାଣା କରୁଛନ୍, ସେ କଥା ଟିକେ କୁହନ୍ତୁ।
ନାଇଁ ଆଜ୍ଞା, ଘରର ଲୋକ ତ ମତେ ଏନ୍ତା ତ ରେକର୍ଡନେସ୍ କରି ବୁଲୁଥିଲେ ଯେ ଆଗେ କହୁଥିଲେ ଆଜ୍ଞା, ବେଲେ ଆର୍ ଆଗକେ ବଢି ସାରିଲା ପରେ ନେଇ କହିବାର ନା ଆଜ୍ଞା, ଯେ ଘରେ ମନା ନେଇ କରବାର।
ଘର ଲୋକ ସହଯୋଗ କରୁଛନ୍?
ହଁ।
ତ ଏ ନାଟ ଛାଡ଼ି କରି କେନ୍ ଧନ୍ଦା ବାଡ଼ି କରୁଛନ୍, ସେ କଥା କୁହନ୍ତୁ।
ନାଟ ଛାଡ଼ି କରି ଆଜ୍ଞା ବେଲେ ଏମିତି ଟିକେ ଘରର ଚାଷ ବାସ ଚାଲସି, ଟିକେ ଟିକେ ଟେଲରିଂ କାମ ବି କରସି ଆଜ୍ଞା।
ଆଚ୍ଛା, ଆଉଟ ବିଜନେସ୍ ନାଇଁ କେଁ? ବହୁତ ଭଲ କଥା। ତ ସେ ଯାହା ହଉ, ଆପଣ ସୁନ୍ଦର ଭାବରେ ଆପଣ ବିଭିନ୍ନ ଗାଁରେ ବୁଲିକରି ନାଟ କରୁଛନ୍, ନିଜର କଳା ବିଖ୍ୟାତ କରୁଛନ୍, ଆଉ କିଛି ପଇସା ବି ଅର୍ଜନ କରୁଛନ୍, ବେକାର ସମସ୍ୟାଟା ବି ଦୂରୀକରଣ ହଉଛି, ନାଇଁ କେଁ?
ହଁ ଆଜ୍ଞା।
ହଁ, ତ ଆଜିକାଲି ଆଗେ ଥିଲା ନାଟ ମାନେ ଅଲଗା ଡିଜାଇନ ଥିଲା, କିନ୍ତୁ ବର୍ତ୍ତମାନ ଯେ ନାଟ ହଉଛେ, ନାଟ କରି ଯାଉଛନ୍, ନିଶ୍ଚିତ ଭାବରେ ନିଜର ପରିଶ୍ରମ ବି ଟିକେ ମିଲୁଛେ, ସେଥିଲାଗି ଘର ଲୋକ ବି ଖୁସି ହଉଛନ୍, ନିଜର ମନ ବି ଟିକେ ଖୁସି ଲାଗୁଥିବା।
ହଁ ଆଜ୍ଞା।
ହଁ, ତ ସେଥିଲାଗି ବହୁତ ଖୁସି କଥା। ତ ଆପଣ ନାଟ କରିବା ସଙ୍ଗେ ସଙ୍ଗେ ଆପଣ କଳା ବି ବିଖ୍ୟାତ କରୁଛନ୍, ଆପଣ ନାଁ ବି ବିଖ୍ୟାତ କରୁଛନ୍, ବହୁତ ଖୁସି ଲାଗଲା। ତ ଆଉ ଗୋଟେ କଥା କହିବି ମୁଇଁ, ଆମର ଦର୍ଶକ ବନ୍ଧୁମାନକେ ଯେ ଦେଖୁଛନ୍, ସେମାନକେ ଟିକେ ପଦେ କହନ୍।
ଦର୍ଶକ ବନ୍ଧୁ ନମସ୍କାର। ଆମର ଦାଦାର ୟୁଟ୍ୟୁବ ଚ୍ୟାନେଲ ହଉଛେ ମା ଠାକୁରାଣୀ ଅଫିସିଆଲ। ଆମର ଦାଦାର ଚ୍ୟାନେଲ କେ ଏନ୍ତା ପ୍ୟାର ଦଉଥିଆ, ଆମର ଦାଦା ଚ୍ୟାନେଲ କେ ସବସ୍କ୍ରାଇବ କରବେ, ଲାଇକ୍ କରବେ ଆର୍ ବେଲ୍ ଆଇକନ୍ ର ବଟନ ଦବାବାଟା ନାଇଁ ଭୁଲବେ। ନମସ୍କାର।
ବହୁତ ଧନ୍ୟବାଦ। ନାଟ କଲା ଭିତରେ ଅମୂଲ୍ୟ ସମୟ ନଷ୍ଟ କରିକରି ଆମକେ ସାକ୍ଷାତ ଦେବାରୁ ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।